Hi guys, welcome to my mini vlog. ତ ଆଜି ଆମେ ମାଉସୀ ଝିଆରୀ ମିଶିକି କରିଥିଲୁ ଭିଡ଼ିଓ ଷ୍ଟାର୍ଟ। ତ ଆସନ୍ତୁ, ଆଜି ଆମେ କେମିତି ମସ୍ତି କରିଥିଲୁ ଶୁଣନ୍ତୁ।
ବାବା।
Baby.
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 Baby. Papa.
ବାବା।
ବାବା। ପାପା। ପାପା।
ఆ రెండు ముక్కలే చెప్తాను, ఇంకెన్ని చెప్పు.
అమ్మా, అమ్మా, పాపా.
అమ్మో, 11:30 అయిపోయింది. ఇప్పుడు మరి 1:30 అంటే ఎక్కడ అవుతుందమ్మా టైము? సరిపోతుందా?
ଆମ ମଜାମସ୍ତି ସରିଲା ପରେ ଝିଅ ଏଠି ଖାଉଥିଲା ଖାଇବା। ତାପରେ ଏଠି ମା ଟିକେ ଟିଭି ଦେଖୁଥିଲେ ଆଉ ହେଇଯାଇଥିଲା ସନ୍ଧ୍ୟା। ଆମେ ଟିକେ ବୁଲିବା ପାଇଁ ବାହାରେ ଯାଇଥିଲୁ ସନ୍ଧ୍ୟାରେ। ପାଗ ତ ବହୁତ ହି ବଢ଼ିଆ ହେଇଥିଲା, କିନ୍ତୁ ଥଣ୍ଡା ବି ଲାଗୁଥିଲା। ତା ସହିତ ଏଠି ଦେଖନ୍ତୁ, ଝିଅ ପୁରା କେତେ ମୁହଁ ଶୁଖିଯାଇଛି। ତ ତାପରେ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଗୁପଚୁପ୍। ମାଆଙ୍କର କି ରାଗ! ମୁଁ ବି ଗୁପଚୁପ୍ ଖାଇବି, ଦେଖିଲା ବେଳକୁ ସେ ଗୁପଚୁପ୍ ବହୁତ ହି ରାଗ ଥିଲା, କିନ୍ତୁ ଟେଷ୍ଟି ବି ଥିଲା। ଆପଣ ବି ୱାଇଜାକ୍ ଗଲେ ଜରୁର ଟ୍ରାଏ କରିବେ ଏ ଗୁପଚୁପ୍ଟା। ମୋର ତ ଫେଭରେଟ୍ ହେଇଗଲା ଏ ଗୁପଚୁପ୍। ତାପରେ ଆମେ ଟିକେ ଆସିଥିଲୁ ଏଠି ଭ୍ୟୁ ପଏଣ୍ଟରେ, ଆଉ ଭ୍ୟୁ ପଏଣ୍ଟରେ କିଛି ଟାଇମ୍ ରହିକି ଫଟୋ ଉଠେଇକି ରିଟର୍ନ ହେଇଯାଇଥିଲୁ। ଆକ୍ଚୁଆଲି ଆମର ଯିବାର ଥିଲା ବିଚ୍, କିନ୍ତୁ ବହୁତ ଥଣ୍ଡା ହେଉଥିଲା ନା, ତିନିଟା ଛୁଆ ଥିଲେ ଆମ ସହିତ, ତ ଆମ ବୁଲିବା ଚକ୍କରରେ ତାଙ୍କ ଦେହ ଖରାପ ହେବା ତ ବିଲକୁଲ ବି ଦରକାର ନାହିଁ। ସେଥିପାଇଁ ଆମେ ଏଠି ବି ବହୁତ ଟାଇମ୍ ରହିଲୁନି, ଗୋଟେ 10 ମିନିଟ୍ ରହିକି ରିଟର୍ନ ହେଇଯାଇଥିଲୁ। ବାକି ଯେତିକି ଟାଇମ୍ ବି ରହିଥିଲୁ, ବହୁତ ଶାନ୍ତି ଲାଗିଥିଲା ୟାର। ମୁଁ ଭାବୁଛି ଏଠି ବିଚ୍ ଦେଖାଉଥିବ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଝିଅକୁ କହିଲି ଆଉ ମା ହାଇ କହିଦେ। କହିଲାରୁ ସେ ମା ହାଇ ନ କହୁନୁ କହୁଥିଲେ ନମସ୍କାର ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ଦିଦି ଝିଅକୁ ଦେଖାଉଥିଲେ ଜହ୍ନ। କଥା କିଛି ଏମିତି, ଦିଦିମାନେ ରୁହନ୍ତି କୋରାପୁଟ, ଆଉ କୋରାପୁଟରେ ବହୁତ ଥଣ୍ଡା, ସେଥିପାଇଁ ବୋଲି ଦିଦି ଝିଅକୁ ବାହାରେ ଏତେ କାଢ଼ନ୍ତି ନାହିଁ। ତ ଆଜି ଆମେ ବାହାରେ ଥିଲୁ ଯେହେତୁ ଚନ୍ଦ୍ରକୁ ଟିକେ ଦିଦି ଦେଖେଇ ଦେଉଥିଲେ। କେତେ କ୍ୟୁଟ୍ ଲାଗୁଛନ୍ତି ନା ୟାର ଦୁଇ ଜଣ। ତାପରେ ମୁଁ ଏଠି ଝିଅ ସହିତ ଟିକେ ନାଟ ନାଟ ହେଇଯାଇଥିଲି, ଆଉ ଆମର ନାଟ ନାଟ ସାରି ଦେଇକି ଆମେ ସବୁ ହେଇଯାଉଥିଲୁ ରିଟର୍ନ। ଆଉ ଏମିତିରେ ବି ଆଜିକା ଥିଲା ବସ୍, ଆଜିକା ରିଟର୍ନ ବି ହେବାର ଥିଲା ୱାଇଜାକ୍ରୁ ମାଲକାନଗିରି। ତ ଆମେ ଖାଇବା ପିଇବା ସାରିକି ହେଇଯାଇଥିଲୁ ରିଟର୍ନ। ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଜରୁର ଦେଖା ହେବା।